ଧରିକି ତା ମୁହଁ ଘୋଡ଼େଇ।
ମୁଁ ପଡ଼ିଲା ପରେ
ନା ନା,
ମୁଁ ପଡ଼ିଲା ପରେ
କିଛି ନାହିଁ, ମୁହଁ ଘୋଡ଼େଇ
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ତିରୋଧାନ ଦିବସ ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀରେ ଜାକଜକମରେ ପାଳିତ ହେଉଛି। ବ୍ରହ୍ମପୁର ସହରରେ ମଧ୍ୟ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ସୋମବାର ସକାଳେ ନୀଳକଣ୍ଠନଗର ପୋଖରୀରେ ତିଳତର୍ପଣ କରିବା ପରେ ସହରର ଦେଶୀ ବେହେରା ସାହି, ଆସିକା ରୋଡ ଓ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରେ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସହରର ଯୁବ, ଛାତ୍ର, ମହିଳା ଓ ନିଗମର ସମସ୍ତ କର୍ପୋରେଟରମାନେ ନିଜ ନିଜ ସମର୍ଥକଙ୍କୁ ନେଇ ରକ୍ତଦାନ କରିଥିଲେ।
ବିଜୁ ପଟ୍ଟନାୟକ ଅମର ରହେ! ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ! ଇଣ୍ଡୋନେସିଆ ହିରୋ ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ବାବୁ ଅମର ରହେ! ବିଜୁ ବାବୁ ଅମର ରହେ!
ଆଜି ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଏବଂ ଭାରତବର୍ଷର ଏପରି ଜଣେ ନେତା, ଯାହାଙ୍କର ମରଶରୀର ତିନିଟା ଦେଶର ପତାକା ପଡ଼ିଥିଲା। ଭାରତବର୍ଷର କୌଣସି ନେତାକୁ ଏଭଳିଆ ସମ୍ମାନ ଆଉ ଦିଆଯାଏ ନାହିଁ। ସେଭଳି ଜଣେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 26ତମ ପୁଣ୍ୟତିଥି। ସେ ପରିପ୍ରେକ୍ଷୀରେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତବର୍ଷ ବାହାରେ ମଧ୍ୟ ଏହି ପୁଣ୍ୟତିଥିକୁ ପାଳନ କରାଯାଉଛି। ଏବଂ ଏ ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବ୍ରହ୍ମପୁରର ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ମେୟର ସଂଘମିତ୍ରା ଦଳେଇ ଏବଂ ଆମର ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସମସ୍ତ ପଦାଧିକାରୀ, ସମସ୍ତ କର୍ପୋରେଟର, ସମସ୍ତେ ଯେଉଁମାନେ ଯୁବ, ଛାତ୍ର, ମହିଳା ସମସ୍ତଙ୍କର ସମାଗମରେ ଆଜି ସକାଳୁ ଆମର ନୀଳକଣ୍ଠେଶ୍ୱର ଟ୍ୟାଙ୍କ ଯେଉଁ ଅଛି, ମନ୍ଦିର ପାଖରେ ଯେଉଁ ପୋଖରୀ ଅଛି, ସେଥିରେ ତିଳତର୍ପଣ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆମର ଦେଶବେରିଆ ସାହିରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହେଲା। ତାପରେ ବିଜୁ ପଟ୍ଟନାୟକ ପାର୍କରେ ଏବଂ ଆସ୍କା ରୋଡ଼ରେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହେଲା ଏବଂ ଦେଶବେରା ସାହିରେ ସେବା କାର୍ଯ୍ୟ ହେଲା। ବର୍ତ୍ତମାନ ଆପଣମାନେ ଏହି ସଂସ୍କୃତି ଭବନରେ ଦେଖୁଛନ୍ତି, କାର୍ଯ୍ୟକ୍ରମ ଚାଲିଛି, ଜୀବନବିନ୍ଦୁ କାର୍ଯ୍ୟକ୍ରମ। ସବୁ ୱାର୍ଡ଼ର ସମସ୍ତଙ୍କର ସହଯୋଗରେ ଏବଂ ବିଜୁ ପରିବାରର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ପରେ ପରେ ସନ୍ଧ୍ୟାରେ ଗୋଟେ ଶପଥ ପାଠ ହେବ, ଯାହାକି ନବୀନ ବାବୁ କହିଛନ୍ତି ଯେ ବିଜୁ ବାବୁଙ୍କର ସ୍ୱପ୍ନ, ସେ ସ୍ୱପ୍ନକୁ ନେଇ ନୂତନ ଓଡ଼ିଶା ଯେଉଁ ବର୍ତ୍ତମାନ ଗଠନ ଚାଲିଛି, ତା ପାଇଁ ଆଉ ଥରେ ଆମେ ଦ୍ୱିଗୁଣିତ ଭାବରେ ନିଜକୁ ସଜାଗ କରିକିରି ସେ ଶପଥ ପାଠ ନେବୁ। ଏବଂ ଆଜି ଯଦି ଆପଣ ଖବରକାଗଜ ଦେଖିଥିବେ, ମୁଁ ସକାଳ ଏବଂ ସର୍ବସାଧାରଣ ଖବରକାଗଜ ଦେଖୁଥିଲି, ସେ ଖବରକାଗଜରେ ଆଜି ବାହାରିଛି, ଅରୁଣା ଆସଫ ଅଲି ଗୋଟେ କହିଥିଲେ କଥା ଯେ ବିଜୁବାବୁଙ୍କ ଲାଗି ତାଙ୍କର ଭଳି ଜଣେ ସାହସୀ ପାଇଲଟଙ୍କ ଯୋଗୁଁ ଜୟପ୍ରକାଶ ନାରାୟଣ ଏବଂ ଆମେ ସମସ୍ତେ ଚାହିଁଥିଲୁ ଏବଂ ଆମକୁ ନିଜେ ମିଶିବା ପାଇଁ ଚାହିଁଲେ, ଯେତେବେଳେ ବିଜୁବାବୁ ହିଁ ଏୟାରଲିଫ୍ଟ କରିଥିଲେ ଆମକୁ ଆସି। ସେତେବେଳର ବହୁତ ବଡ଼ ବଡ଼ ନେତାମାନେ 42 43ରେ ଦେଖା କରିପାରିଥିଲେ ଏବଂ ତାଙ୍କୁ ଏୟାରଲିଫ୍ଟ କରିଥିଲେ, ଦିଲ୍ଲୀକି ନେଇଥିଲେ ନିଜେ ବିଜୁବାବୁ ଏମାନଙ୍କୁ ଦେଖିବା ପାଇଁ।
ଆଜି ଆମର ଗୌରବ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପ୍ରବାଦ ପୁରୁଷ ଶ୍ରୀ ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଅବସରରେ ଆଜି ସକାଳୁ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ଜଳଛତ୍ର ଖୋଲାଯାଇଛି, ତା ସହିତ ସଫେଇ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମଧ୍ୟ ଆୟୋଜନ କରାଯାଇଛି। ସନ୍ଧ୍ୟାବେଳେ ଶପଥ ପାଠ ହେବ। ବିଜୁବାବୁ ଓଡ଼ିଶା ପାଇଁ ଗୌରବ ଥିଲେ। ବିଜୁବାବୁଙ୍କର ଯେଉଁଭଳି ଭାବେ ନେତୃତ୍ୱ ନେବାର ଶୈଳୀ ଥିଲା ଏବଂ ବିଜୁବାବୁ ଯେଉଁଭଳି ସାହସୀ ଥିଲେ ଏବଂ ଯାହାଙ୍କର ମର ଶରୀରରେ ତିନୋଟି ଦେଶର ଫ୍ଲାଗ୍ ପଡ଼ିଥିଲା, ଯେଉଁଟାକି ଅତି ବିରଳ, ଏବଂ ବିଜୁବାବୁଙ୍କ ଭଳି ଜଣେ ସାହସୀ ନେତା ଏବଂ ସଚୋଟ ନେତା, ସ୍ପଷ୍ଟ କହୁଥିବା ନେତା ଆଜି ଆମ ପାଖରେ ସେ ଅଭାବଟି ଦେଖାଯାଇଛି। ଏବଂ ଆଜି ବିଜୁବାବୁ ସଦାବେଳେ ଓଡ଼ିଶାରେ ଅମର ହେଇ ରହିବେ। ବିଜୁବାବୁ ଯେଉଁ ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ତାକୁ ଆଜି ପ୍ରତିପାଦିତ କରିଛନ୍ତି।
ଏବଂ ଓଡ଼ିଶା ବିଶେଷ ଭାବେ ସୌନ୍ଦର୍ଯ୍ୟକରଣ ହେଉ, ପାନୀୟ ଜଳର ବ୍ୟବସ୍ଥା କଥା ହେଉ, ନାରୀ ସଶକ୍ତିକରଣ କଥା ହେଉ, ଆଜି ମାନେ ଓଡ଼ିଶାର ରାସ୍ତାଘାଟର ଅବସ୍ଥା ହେଉ, ସବୁ କ୍ଷେତ୍ରରେ, ଖେଳ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପାରଦର୍ଶିତା ଦେଖାଇଛନ୍ତି ଏବଂ କୋଭିଡ଼ ନିୟନ୍ତ୍ରଣ ହେଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଶଂସିତ ହୋଇଛନ୍ତି। ତେଣୁ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବାର, ଆଜି ତାହା ଆଜି ପ୍ରତିପାଦିତ ହୋଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି, ଏହି ତିରୋଧାନ ଦିବସ ଅବସରରେ ସମଗ୍ର ଓଡ଼ିଶାରେ ଜନସେବା କାର୍ଯ୍ୟ ଜାରି ରହିବ, ଯାହାଦ୍ୱାରା କି ଆଜି ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ତରଫରୁ ତିଳତର୍ପଣ ପରେ ସମଗ୍ର ଯେଉଁ ପ୍ରତିମୂର୍ତ୍ତି ଯେଉଁ ଯେଉଁ ଜାଗା ଜାଗାରେ ଅଛି, ସେଠି ମାଲ୍ୟାର୍ପଣ ହେଇଥିଲା ଏବଂ ଜଳଛତ୍ରମାନ ଖୋଲା ହେଇଛି ଜାଗା ଜାଗାରେ। ଏବଂ ସବୁଠୁ ବଡ଼ କଥା ହେଲା, ଯୁବ ଛାତ୍ରମାନଙ୍କ ଦ୍ୱାରା ବର୍ତ୍ତମାନ ବ୍ଲଡ଼ କ୍ୟାମ୍ପ ଚାଲୁ ରହିଛି, ଯେଉଁଥିରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ସଭାପତି ଏବଂ କାଜୁ ନିଗମ ଅଧ୍ୟକ୍ଷ ଏବଂ ସମସ୍ତ କର୍ପୋରେଟର୍ସ ଏବଂ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ ରହିକି ସହଯୋଗ କରୁଛନ୍ତି। ଏବଂ ଆଶା କରୁଛୁ, ଯାହା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସ ପୁତ୍ର, ତାହା ଲୋକଙ୍କ ପାଇଁ ସେବାରେ ବ୍ରତୀ ଅଛି, ତାହା ଆମେ ସଫଳ କରିପାରିବୁ।
ସନ୍ଧ୍ୟାରେ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ନବୀନ ଓଡ଼ିଶା ଗଢ଼ିବାର ସଂକଳ୍ପ ପାଇଁ ଶପଥ ପାଠ କରାଯାଇଥିଲା। ଏସବୁ କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣାଙ୍କ ସମେତ ସମସ୍ତ ବିଜେଡି ନେତା, କର୍ମୀ ଓ ନିଗମର ସମସ୍ତ କର୍ପୋରେଟରମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।